ବର୍ତ୍ତମାନ ଯାହାକି ତୁମର ଖବର ଆସୁଛି କି ଯିଏକି ପ୍ରଯୋଜକ ଅଛନ୍ତି ଟୁଟୁ ନାୟକ, ସେ ଜଣେ ସାମ୍ବାଦିକ ଉପରେ ହାତ ଉଠେଇଛନ୍ତି। ହାତ ତ ଉଠେଇ ନାହାନ୍ତି, ସେଇଟା ବି CCTV କ୍ୟାମେରାରେ ମଧ୍ୟ କଏଦ ହେଇଛି ଯେ ଜଣେ ସାମ୍ବାଦିକା ଉପରେ ସେ ତାଙ୍କ ବୁମ୍ ଫୋପାଡ଼ିବା ସହିତ ତାଙ୍କ ଉପରେ ହାତ ଉଠେଇଛନ୍ତି। ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଆସିଥିଲା ଯେ କାଷ୍ଟିଂ କାଉଚ୍ ଉପରେ ମଧ୍ୟ ତାଙ୍କ ଉପରେ କେସ୍ ଆସିଥିଲା। ପ୍ରଥମେ ପ୍ରକୃତି ମିଶ୍ର ଆଣିଥିଲେ, ତାପରେ ଏମିତି କେତେ ପ୍ରକାର ହେଉଛି ତାଙ୍କ ଉପରେ ଅଭିଯୋଗ ଆସିଥିଲା। ପୁଣି ଜଣେ ଗୋଟେ ଫିଲ୍ମର ରିଲିଜ୍ ହେବାକୁ ଯେତେବେଳେ ସେ ପ୍ରଥା ଫିଲ୍ମକୁ ରିଲିଜ୍ ହେବା ପାଇଁ ଆସିଥିଲେ, ସେତେବେଳକୁ ସେ ନିଜର ଏପରି ହେଉଛି ଅମାନୁଷିକ ଘଟଣା ଘଟେଇଛନ୍ତି। ଜଣେ ସାମ୍ବାଦିକା ଉପରେ ହାତ ଉଠେଇଛନ୍ତି ଏବଂ ସାମ୍ବାଦିକ ଉପରେ ହାତ ଉଠେଇ ନାହାନ୍ତି, ଜଣେ ସାମ୍ବାଦିକ ଉପରେ ସେ ହାତ ଉଠେଇଲେ। ଆପଣ କ'ଣ ଲାଗିଛି, ଜଣେ ଯଦି ଗୋଟେ ଝିଅ ସାମ୍ବାଦିକ ବୋଲି ତାଙ୍କର ଏତିକି ସାହସ ହେଇଗଲା କି ଜଣେ ହାତ ଉଠେଇକି ତାଙ୍କ ବୁମ୍ଟାକୁ ଫୋପାଡ଼ିବା ପାଇଁ ସାହସ କରିପାରିଲେ?
ଦେଖନ୍ତୁ, ସାମ୍ବାଦିକ ହିସାବରେ ଯଦି ଆମେ କହିବା ତାହେଲେ ଝିଅ ପୁଅରେ ବଡ଼ କଥା ନୁହେଁ। ପ୍ରଥମ କଥା ହେଉଛି ସେ ଜଣେ ଯାହାକୁ ବି ଦୁର୍ବ୍ୟବହାର କରୁଛନ୍ତି ତାକୁ ଜଣେଇ ବି ପାରିଥାନ୍ତେ। ଯଦିଓ ସେ ନ ଜଣେଇକି ବା ଯାହା କହୁଛନ୍ତି ଅଜାଣତରେ କରିଛନ୍ତି, ତାହେଲେ କ୍ଷମା ପ୍ରାର୍ଥନା ମଧ୍ୟ କରିପାରିଥାନ୍ତେ। ପ୍ରଥମ କଥା ଯଦି କହିବା, ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି, ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ପାଇଁ କହୁଛନ୍ତି ଯେ ମୁଁ ଜଣେ ଗୁଣ୍ଡା ନୁହେଁ ଯେ ତାକୁ ବାଡ଼େଇବେ। ତେଣୁକରି ଏସବୁ ଯାହାକି ସ୍ପଷ୍ଟ କରୁଛି ଯେ ନିହାତି ଭାବରେ ସେ ଏହାକୁ ଜାଣିଶୁଣି କରିଛନ୍ତି। କାହିଁକି ନା ଯଦି ଜଣେ ନ ଜାଣିକି କିଛି ଭୁଲ କରିଥାଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥାଏ, ତାହା ମଧ୍ୟ କରିନାହାନ୍ତି। ଅନ୍ୟପଟେ ଟୁଟୁ ନାୟକଙ୍କ ନାଁରେ ଆଗରୁ ମଧ୍ୟ କାଷ୍ଟିଂ କାଉଚ୍ ଭଳି ଏଭଳି ଅନେକ କେସ୍ ରହିଛି, ତାଙ୍କର ଅଭିଯୋଗର ଫର୍ଦ୍ଦ ମଧ୍ୟ ଅନେକ ଲମ୍ବା। ତେଣୁକରି ସେ ଏହାକୁ ମଧ୍ୟ କରିଥାଇପାରନ୍ତି। ଏବଂ ଏଥିସହିତ ଯେହେତୁ ବର୍ତ୍ତମାନ କିଛି ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ପ୍ରକାର ଝଡ଼ ଚାଲିଛି, ଯାହାଥିରେ କି ଟୁଟୁ ନାୟକ ଚର୍ଚ୍ଚାରେ ମଧ୍ୟ ଅଛନ୍ତି ଏବଂ ଏସବୁକୁ ନ୍ୟୁଜ୍କୁ ଦେବସ୍ମିତା ରାଉତ ସବୁବେଳେ ଜଣେ ଯଦି କହିବା ଆଗ ଧାଡ଼ିର ସିନିୟର ରିପୋର୍ଟର ହିସାବରେ କଭର କରନ୍ତି, ତେଣୁକରି କି ଏହାକୁ ନେଇକି ମଧ୍ୟ ରାଗ ରଖି ସେଭଳି କାର୍ଯ୍ୟ କରିଥାଇପାରନ୍ତି।
ଯେମିତିକି ଗୋଟେ ମହିଳା ସାମ୍ବାଦିକ ଉପରେ ହାତ ଉଠାଇବା ସେଇଟା ହେଉଛି ବଡ଼ କ୍ରାଇମ୍। ସେ ହାତ ଉଠାଇବା ସହିତ ତାଙ୍କୁ ଟଚ୍ କରିଛନ୍ତି ଏବଂ ଟଚ୍ କରିବା ସହିତ ତାଙ୍କୁ ବୁମ୍ ବି ଫୋପାଡ଼ି ଦେଇଛନ୍ତି, ଯେଉଁଟାକି ଏଇ ପ୍ରକାର ଅମାନୁଷିକ କାମ କରିବା ବହୁତ ଭୁଲ। ଅମାନୁଷିକ କାମ କରିବା ସହିତ ସେ କ'ଣ କରିଛନ୍ତି, ଯେତେବେଳେ ଗୋଟେ ଫିଲ୍ମ ରିଲିଜ୍ କରିବା ପାଇଁ ଜଣେ ନିର୍ଦ୍ଦେଶକ ଭାବରେ, ଜଣେ ପ୍ରଯୋଜକ ଭାବରେ ଆସିକି ସେତେବେଳେ ଫିଲ୍ମରେ ଆସି ପହଞ୍ଚିଥିଲେ, ସେତେବେଳେ ସେ ଏପରି କାମ କରିଛନ୍ତି। ଜଣେ ସାମ୍ବାଦିକ ଯେତେବେଳେ ଆଗକୁ ଯାଉଥିଲା, ସେତେବେଳେ ସେ ତାଙ୍କ ପଛପଟେ ହାତ ମାରିକି ଏପରି ହେଉଛି ଯେଉଁଠିକି କ୍ରାଇମ୍ କୁହନ୍ତି, ସେଇ କ୍ରାଇମ୍ କରିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରେ, ଖବର ଓଡ଼ିଶା।